ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 26 November 2022। ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ପୂର୍ବଦିନରେ ଥିବା କ୍ୱେଶ୍ଚନଟିକୁ ଦେଖିବା। ଆମର କ୍ୱେଶ୍ଚନଟି ଥିଲା, "World's only floating national park located in?" Option A, West Bengal, option B, Manipur, option C, Odisha, option D, Gujarat. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ମଣିପୁର। ଫ୍ରେଣ୍ଡସ୍, ମଣିପୁରର ବିଷ୍ଣୁପୁର ଡିଷ୍ଟ୍ରିକ୍ଟରେ କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ରହିଛି। ଏହି ନ୍ୟାସନାଲ୍ ପାର୍କଟି ୱାର୍ଲଡର ଓନ୍ଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ଏଠାରେ ଲେକ୍ ମଧ୍ୟରେ ଥିବା ଷ୍ଟ୍ରକ୍ଚର ଗୁଡ଼ିକ ପ୍ରତ୍ୟେକ ଦିନ ନିଜ ନିଜର ପ୍ଲେସ୍ ଚେଞ୍ଜ କରନ୍ତି। ସେଥିପାଇଁ ଏହା ୱାର୍ଲଡର ଓନ୍ଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ଏବେ ଆସନ୍ତୁ ଆମର ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଆମର ଫାଷ୍ଟ କ୍ୱେଶ୍ଚନଟି ହେଉଛି, Who recently honored with Gandhi Mandela Peace Prize? Option A, Barack Obama, option B, Dalai Lama, option C, Kailash Satyarthi, option D, all of them. Friends, ଏହାର ଆନ୍ସର୍ ଆପଣମାନେ ଫାଷ୍ଟ ଦିଅନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଦଲାଇ ଲାମା। ଫ୍ରେଣ୍ଡସ୍, ରିସେଣ୍ଟଲି ଦଲାଇ ଲାମାଙ୍କୁ ଗାନ୍ଧୀ ମଣ୍ଡେଲା ପିସ୍ ପ୍ରାଇଜ୍ 2022ରେ ସମ୍ମାନିତ କରାଯାଇଛି। ଫ୍ରେଣ୍ଡସ୍, ତାଙ୍କୁ ଏହି ଆୱାର୍ଡ଼ ହିମାଚଳ ପ୍ରଦେଶର ଗଭର୍ଣ୍ଣରଙ୍କ ଦ୍ୱାରା ତାଙ୍କର ରେସିଡେନ୍ସରେ ଦିଆଯାଇଛି। ଫ୍ରେଣ୍ଡସ୍, 14 ଦଲାଇ ଲାମାଙ୍କର ବର୍ତ୍ତମାନ ରେସିଡେନ୍ସ ଭାରତର ହିମାଚଳ ପ୍ରଦେଶର ଧର୍ମଶାଳାରେ ରହିଅଛି। ତାଙ୍କୁ ଏହି ଗାନ୍ଧୀ ମେଣ୍ଡେଲା ପିସ୍ ପ୍ରାଇଜ୍ ତାଙ୍କର ୱାର୍ଲଡ ପିସ୍ ପ୍ରତି ଥିବା ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ମିଳିଛି ଏବଂ ତାଙ୍କର ନନ୍ ଭାୟୋଲେନ୍ସ ଏବଂ ସମସ୍ତ ମାନବ ଜାତି ପାଇଁ କମ୍ପାସନ୍ ପାଇଁ ତାଙ୍କୁ ପୂର୍ବରୁ ଦ ୟୁନିଭର୍ସାଲ ଆମ୍ବାସାଡ଼ର ଅଫ୍ ପିସ୍ର ଆଖ୍ୟା ମଧ୍ୟ ମିଳିସାରିଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ପିସ୍ ପ୍ରାଇଜ୍ ବିଷୟରେ କିଛି ଜାଣିବା। ଫ୍ରେଣ୍ଡସ୍, ଏହି ପିସ୍ ପ୍ରାଇଜ୍କୁ ଗାନ୍ଧୀ ମେଣ୍ଡେଲା ଫାଉଣ୍ଡେସନଙ୍କ ତରଫରୁ ଦିଆଯାଏ। ଏହି ଫାଉଣ୍ଡେସନଟି ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଏବଂ ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟ୍ରଷ୍ଟ ଅଣ୍ଡରରେ ରେଜିଷ୍ଟର୍ଡ ହୋଇ ରହିଛି। ଫ୍ରେଣ୍ଡସ୍, ଏହି ଆୱାର୍ଡ଼କୁ ମହାତ୍ମା ଗାନ୍ଧୀ ଏବଂ ସାଉଥ ଆଫ୍ରିକାର ଫର୍ମର ପ୍ରେସିଡେଣ୍ଟ ନେଲସନ୍ ମାଣ୍ଡେଲାଙ୍କ ଭ୍ୟାଲୁଜ୍ ଉପରେ ପର୍ଯ୍ୟବସିତ କରି ରଖାଯାଇଛି। ଏବେ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଫ୍ରେଣ୍ଡସ୍, ଆମର କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ହେଉଛି, INS Mormugao is in news recently. It is a option A, destroyer, option B, submarine, option C, frigate, option D, mine layer ship. Friends, ଏହାର ଆନ୍ସର୍ ଫାଷ୍ଟ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A, destroyer. Friends, INS ମର୍ମୁଗାଓକୁ recently Indian ନେଭିକୁ ହସ୍ତାନ୍ତର କରାଯାଇଛି। ଫ୍ରେଣ୍ଡସ୍, INS ମର୍ମୁଗାଓ ଏକ ଡେଷ୍ଟ୍ରୟର ଟାଇପ୍ର ସିପ୍। ଫ୍ରେଣ୍ଡସ୍, ଏହି ୱାରସିପ୍ INS ମର୍ମୁଗାଓ ବିଶାଖାପାଟଣା କ୍ଲାସ୍ର ଡେଷ୍ଟ୍ରୟର ସିପ୍ ମାନଙ୍କର କାଟାଗୋରୀ ମଧ୍ୟରେ ଆସିଥାଏ। ଫ୍ରେଣ୍ଡସ୍, ଏହି ବିଶାଖାପାଟନମ କ୍ଲାସ୍ର ଡେଷ୍ଟ୍ରୟର ଗୁଡ଼ିକୁ ଆମ ଇଣ୍ଡିଆରେ ଇଣ୍ଡିଜିନିୟସଲି ଡେଭଲପ୍ କରାଯାଇଛି ଏବଂ ଏଥିରେ ଇଣ୍ଡିଆନ୍ ନେଭି ମଧ୍ୟ ଆକ୍ଟିଭଲି ପାର୍ଟିସିପେଟ୍ କରିଛି। ଫ୍ରେଣ୍ଡସ୍, ଏହି ସିପ୍ ଗୁଡ଼ିକ Project 15B stealth destroyer project ଅଣ୍ଡରରେ construct କରାଯାଇଛି। ଫ୍ରେଣ୍ଡସ୍, ଏହାର କନଷ୍ଟ୍ରକ୍ସନ୍ ପ୍ରଥମେ 2011ରେ ଷ୍ଟାର୍ଟ ହୋଇଥିଲା ଏବଂ ଏହି ଶ୍ରେଣୀରେ ଟୋଟାଲ୍ ଚାରି ଗୋଟି ସିପ୍ର କନଷ୍ଟ୍ରକ୍ସନ୍ ପାଇଁ ସ୍ୟାଙ୍କସନ୍ ଆସିଛି। ଏହି ସିପ୍ ଗୁଡ଼ିକ ଭାରତର କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ର ପାର୍ଟ ରହିପାରିବେ କିମ୍ବା ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ଅପରେଟ୍ କରିପାରିବେ। ଫ୍ରେଣ୍ଡସ୍, ଏହି ସିପ୍ ଗୁଡ଼ିକ ନ୍ୟୁକ୍ଲିୟର, ବାୟୋଲୋଜିକାଲ ଏବଂ କେମିକାଲ ଏନଭାୟରମେଣ୍ଟ ମଧ୍ୟରେ ମଧ୍ୟ ରହି କାମ କରିପାରିବେ। ଏହା ପୂର୍ବରୁ INS ବିଶାଖାପାଟଣାକୁ ନେଭିକୁ ଅଲରେଡ଼ି ହ୍ୟାଣ୍ଡ ଓଭର କରିଦିଆଯାଇଛି ଏବଂ INS Imphal, INS Surat ଖୁବ୍ ଶୀଘ୍ର ନେଭିରେ ସାମିଲ ହେବାକୁ ଯାଉଛି। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3. The European Space Agency has named the first ever para astronaut. What is his name? Option A, Peter Quill, option B, Alex, option C, John McPhail, option D, all of them. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option C, John McPhail. Friends, recently European Space Agency ତରଫରୁ ପ୍ରଥମ ଥର ପାଇଁ ଏକ ପାରା ଏଷ୍ଟ୍ରୋନଟ୍କୁ ସିଲେକ୍ଟ କରାଯାଇଛି। ରିସେଣ୍ଟଲି ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ତରଫରୁ ଏକ ଘୋଷଣା ହୋଇଥିଲା ଏବଂ ଏହି ଘୋଷଣାରେ British para Olympic sprinter John ମ୍ୟାକଫେଲ୍କୁ ୱାର୍ଲଡର ଫାଷ୍ଟ ପାରା ଅଲିମ୍ପିକ୍ ଭାବରେ ସିଲେକ୍ଟ କରାଯାଇଛି ଏବଂ ଏଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ଦେଇ ଯିବାକୁ ପଡ଼ିଛି। ଫ୍ରେଣ୍ଡସ୍, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ତରଫରୁ ପ୍ରଥମେ 2009ରେ ଏଥିପାଇଁ ଇନିସିଏଟିଭ୍ ଷ୍ଟାର୍ଟ କରାଯାଇଥିଲା ଏବଂ ଏଥିରେ ଟୋଟାଲ୍ 22,500 valid application ଆସିଥିଲା। ଏହି ଆପ୍ଲିକେସନ୍ ମାନଙ୍କୁ ପ୍ରଥମେ ସର୍ଟଲିଷ୍ଟ କରାଯାଇଥିଲା ଏବଂ ଏଥିମଧ୍ୟରୁ ଟୋଟାଲ୍ 257 ଆପ୍ଲିକେସନ୍କୁ ଏହି ଆଷ୍ଟ୍ରୋନଟ୍ ରୋଲ୍ ପାଇଁ ସର୍ଟଲିଷ୍ଟେଡ୍ କରାଯାଇଥିଲା।
ପରେ ଏହି 257 ଆପ୍ଲିକେଣ୍ଟମାନଙ୍କୁ ବିଭିନ୍ନ ପ୍ରକାରର ଟାସ୍କ ଦିଆଯାଇଥିଲା ଏବଂ ଏଥିରୁ କ୍ୱାଲିଫାଇଡ଼୍ ହେବା ପରେ ଜନ୍ ମେକଫେଲ୍କୁ ଏଥିପାଇଁ ଚୁଜ୍ କରାଯାଇଛି। ଫ୍ରେଣ୍ଡସ୍, ଜନ୍ ମେକଫେଲ୍ ଏକ ମୋଟରସାଇକେଲ ଆକ୍ସିଡେଣ୍ଟରେ 19 ଇୟର୍ ଏଜ୍ରେ ତାଙ୍କର ରାଇଟ୍ ସାଇଡ଼୍ର ଲେଗ୍କୁ ହରାଇଥିଲେ। କିନ୍ତୁ ଏହା ପରେ ମଧ୍ୟ ସେ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ 2008 ବେଜିଂ ପାରା ଅଲିମ୍ପିକରେ 100 ମିଟର ରେସ୍ରେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। ଏବେ ଆସନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। Recently, which country sign world's longest gas supply deal with Qatar? Option A Japan, option B India, option C Brazil, option D China. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option D China. Friends, recently Qatar ଏବଂ ଚାଇନା ୱାର୍ଲଡର ଲଙ୍ଗେଷ୍ଟ ନ୍ୟାଚୁରାଲ୍ ଗ୍ୟାସ୍ ସପ୍ଲାଏ ଡିଲ୍କୁ ସାଇନ୍ କରିଛନ୍ତି। ରିସେଣ୍ଟଲି କତର ଏନର୍ଜି ତରଫରୁ 27 ଇୟର୍ର ନ୍ୟାଚୁରାଲ୍ ଗ୍ୟାସ୍ ସପ୍ଲାଏ କରିବା ପାଇଁ ଚାଇନା ସହିତ ଏକ ଡିଲ୍ ହେଇଛି ଏବଂ ଏହାକୁ ୱାର୍ଲଡର longest natural gas supplying deal ମଧ୍ୟ କୁହାଯାଉଛି। ଫ୍ରେଣ୍ଡସ୍, ଏହାଦ୍ୱାରା ଏସିଆ ଏବଂ କତର ମଧ୍ୟରେ ରିଲେସନସିପ୍ ଆଗକୁ ଆହୁରି ଫ୍ଲରିସ୍ କରିବ ବୋଲି କତର ଏବଂ ଚାଇନା ଦ୍ୱାରା ପ୍ରେଡିକ୍ଟ କରାଯାଇଛି। ଏହି ଡିଲ୍ ଅନୁସାରେ କତର ଦ୍ୱାରା ଚାଇନାକୁ 27 ଇୟର୍ ଧରି ପ୍ରତ୍ୟେକ ଏଭ୍ରି ଇୟର୍ 4 ମିଲିୟନ୍ ଟନ୍ରୁ ଅଧିକ ଲିକ୍ୱିଫାଇଡ୍ ନ୍ୟାଚୁରାଲ୍ ଗ୍ୟାସ୍ ଏନୁଆଲି ଯୋଗାଇ ଦେବାକୁ ଡିଲ୍ ରହିଛି। ଫ୍ରେଣ୍ଡସ୍, ଏହି ଡିଲ୍କୁ କତର ଏନର୍ଜି ସହିତ China Petroleum and Chemical Corporation ସିନପେକ୍ ଦ୍ୱାରା ସାଇନ୍ କରାଯାଇଛି। ଫ୍ରେଣ୍ଡସ୍, ନ୍ୟାଚୁରାଲି କତର ଏସିଆନ୍ କଣ୍ଟ୍ରିଜ୍ ମାନଙ୍କର ମେନ୍ LNG supplier ଥିଲା। କିନ୍ତୁ ରିସେଣ୍ଟଲି କିଛି ୟୁରୋପିଆନ୍ କଣ୍ଟ୍ରି ରଷିଆ ଏବଂ ୟୁକ୍ରେନ୍ ୱାର୍ ଯୋଗୁଁ କତରକୁ ନ୍ୟାଚୁରାଲ୍ ଗ୍ୟାସ୍ ପାଇଁ ଆପ୍ରୋଚ୍ କରିଥିଲେ। କିନ୍ତୁ କତରର ଏହି ଡିସିସନ୍ ପରେ ୟୁରୋପିଆନ୍ କଣ୍ଟ୍ରିମାନଙ୍କ ମଧ୍ୟରେ ନ୍ୟାଚୁରାଲ୍ ଗ୍ୟାସ୍ ପାଇଁ ଅଲ୍ଟରନେଟ୍ ସୋର୍ସର ଆବଶ୍ୟକତା ବଢ଼ିଯାଇଛି। ଏବେ ଚାଲନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଆମର କ୍ୱେଶ୍ଚନ୍ ନମ୍ବର 5 ହେଉଛି, recently which group acquire famous package water brand Bisleri? Option A Tata, option B Reliance, option C Adani, option D Mahindra. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A Tata group. Friends, ଆପଣମାନେ ସମସ୍ତେ କେବେ ନା କେବେ ବିସ୍ଲେରୀ ୱାଟର ବିଷୟରେ ୱାଟରକୁ ତ କନଜ୍ୟୁମ୍ କରିଥିବେ। ଫ୍ରେଣ୍ଡସ୍, ରିସେଣ୍ଟଲି ଏହି ଫେମସ୍ ବିସ୍ଲେରୀ ୱାଟର କମ୍ପାନୀକୁ ଟାଟା ଗ୍ରୁପ୍ ଦ୍ୱାରା ଏକ୍ୱାୟାର କରିଦିଆଯାଇଛି। ଏହି ଏକ୍ୱାୟାର କରିବା ପାଇଁ ଟାଟା ଗ୍ରୁପ୍ ଦ୍ୱାରା 7000 କ୍ରୋର୍ର ଇନଭେଷ୍ଟମେଣ୍ଟ ବିସ୍ଲେରୀରେ କରାଯାଇଛି। ଫ୍ରେଣ୍ଡସ୍, ବିସ୍ଲେରୀ ଗ୍ରୁପ୍ର ଚେୟାରମ୍ୟାନ୍ ରମେଶ ଚୌହାନ ରିସେଣ୍ଟଲି ଏହି ଡିସଇନଭେଷ୍ଟମେଣ୍ଟ କରିଛନ୍ତି। ଫ୍ରେଣ୍ଡସ୍, 2 ବର୍ଷ ଧରି ଏହି ଡିଲ୍ ଚାଲି ରହିଥିଲା ଏବଂ ଚୌହାନଙ୍କର ହେଲ୍ଥ ଦିନକୁ ଦିନ ଖରାପ ହେବା ପରେ ତାଙ୍କର ଏବଂ ତାଙ୍କର ଡଟର ଜୟନ୍ତୀଙ୍କର ଏହି ବିଜନେସ୍ ପ୍ରତି ଲାକ୍ ଅଫ୍ ଇଣ୍ଟରେଷ୍ଟ ପାଇଁ ଗ୍ରୁପ୍ର ଚେୟାରମ୍ୟାନ୍ ରମେଶ ଚୌହାନଙ୍କ ଦ୍ୱାରା ଏହି ଡିସଇନଭେଷ୍ଟମେଣ୍ଟ କରିବାର ଡିସିସନ୍ ନିଆଯାଇଛି। ଏବଂ ଏହି ଡିସଇନଭେଷ୍ଟମେଣ୍ଟ ପ୍ରକ୍ରିୟା ଶେଷ ହେବା ପରେ ଟାଟା ଗ୍ରୁପ୍ ଆଗକୁ ଏହି ବିସ୍ଲେରୀ ବ୍ରାଣ୍ଡର ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବ ଏବଂ ଏହାର ଠିକ୍ ଭାବରେ କେୟାର ନେଇପାରିବ ବୋଲି ଗ୍ରୁପ୍ର ଚେୟାରମ୍ୟାନ୍ ରମେଶ ଚୌହାନଙ୍କର ଆଶା ରହିଅଛି। ଫ୍ରେଣ୍ଡସ୍, ପୂର୍ବରୁ ରମେଶ ଚୌହାନ ଥମ୍ସ ଅପ୍, ଗୋଲ୍ଡ ସ୍ପଟ୍ ଏବଂ ଲିମ୍କା ଆଦି କମ୍ପାନୀ ମଧ୍ୟ ଫାଉଣ୍ଡ କରିଥିଲେ ଏବଂ ପରେ ଏହାକୁ କୋକାକୋଲାକୁ ସେଲ୍ କରିଦେଇଥିଲେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ, ଆମର ଆଜିର କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ଗୁଡ଼ିକ ତ ସରିଗଲା। ଏବେ ଆସନ୍ତୁ ଆପଣମାନଙ୍କ ପାଇଁ ଥିବା ଆମର କ୍ୱେଶ୍ଚନ୍ଟିକୁ ଦେଖିନେବା। Who is considered as father of Indian Navy? Option A Maharana Pratap, option B Shivaji, option C Raja Raja Chola, option D Ashoka. ଏହାର କରେକ୍ଟ ଆନ୍ସର୍କୁ ସମସ୍ତେ ଆମର କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ପୂର୍ବ ଦିନରେ ଥିବା ଆମର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ଅଭିପ୍ସା, ସତ୍ୟ ଏବଂ ଋତୁଜା ଦେଇଥିଲେ ଏବଂ ଋତୁଜାଙ୍କୁ ତାଙ୍କ ଡିଟେଲ୍ ଆନ୍ସର୍ ପାଇଁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଏହିପରି ଆପଣମାନେ ମଧ୍ୟ ଆମ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିଦିଅନ୍ତୁ ଏବଂ ଆମ ପାଇଁ କିଛି ସଜେସନ୍ ଥିଲେ କମେଣ୍ଟ ସେକ୍ସନରେ ଆମକୁ ଲେଖି ଜଣାନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।